ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଦେଖୁଛନ୍ତି, ଆକ୍ଚୁଆଲି ଆମର ଲଞ୍ଚରେ ହେଇଥିଲା ବିରିୟାନୀ, ମାନେ ଚିକେନ୍ ବିରିୟାନୀ ମୁଁ କରିଥିଲି। କରିସାରିକି ଖାଇସାରିଲା ପରେ ଝିଅ ଗଲା ସ୍କୁଲ, ଯେହେତୁ ତାର ଆନୁଆଲ୍ ଫଙ୍କସନ୍ ଥିଲା, ସେଥିପାଇଁ ସେ ସ୍କୁଲରେ ଯାଇକି ପହଞ୍ଚିଲା ପରେ ଏଇଠି ଦେଖୁଛନ୍ତି, ତା ଖୁସି କହିଲେ ନ ସରେ। ତାପରେ କିଛି ସମୟ, ଆକ୍ଚୁଆଲି ତାଙ୍କର ବହୁତ ସମୟ ଲେଟ୍ ହେଲା, ମାନେ ପୋଷ୍ଟପୋଣ୍ଡ ହେଲା ଟାଇମ୍ ଯେଉଁଟାକି ଆମକୁ ଦେଇଥିଲେ। 3ଟା ବେଳକୁ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାର ଥିଲା, ଯାଇକି ସନ୍ଧ୍ୟା 5:30 ପରେ ଯାଇ ଷ୍ଟାର୍ଟ ହେଲା। ତ ସେଥିପାଇଁ ଆମେ ପ୍ୟାରେଣ୍ଟସ୍ ମାନେ ଟିକେ ଲେଟ୍ରେ ଗଲୁ। ଲେଟ୍ରେ ଗଲାବେଳକୁ ତାଙ୍କର ଅଲରେଡ଼ି କିଛି ଗେଷ୍ଟମାନଙ୍କୁ ମାନେ ଡାକିକି ସବୁ ସମ୍ମାନିତ କରୁଥିଲେ। ଏସବୁ ଜିନିଷ ଚାଲିକି ତାପରେ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଳକୁ ଆମେ ଜଷ୍ଟ ଯାଇକି ପହଞ୍ଚିଲୁ। ଏଠି ଦେଖୁଛନ୍ତି, ଫର୍ଷ୍ଟ ଥିଲା ଓଡ଼ିଶୀ ହେଲା, ତାପରେ ଗୋଟେ ସମ୍ବଲପୁରୀ ଡାନ୍ସ ହେଲା, ତାପରେ କିଛି ମ୍ୟୁଜିସିଆନ୍ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ସବୁ ମତଲବ ପ୍ରେଜେଣ୍ଟେସନ୍ ତାଙ୍କର ଦେଲେ।
केसरिया। पधारो।
बिन बूंदों के बारिश जुनून हो जिसके दिल में, वो हताश कैसे होगा? कार्यक्रम के इस रंग का मिजाज कैसा है? बिना तालियों के हमें ये एहसास कैसे होगा?
That was such a bright and colorful performance, truly mesmerizing.
I request the parents of the participants to kindly join us on the stage. The parents of the participating group, please join us on the stage. And along with that, I request Madam Sharmila Dev, ex-BMC member, and Madam Suchismita Tripathi, social worker, to kindly come over to the stage and honor the students by presenting them the hamper.
ତ ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଇଛନ୍ତି। ତା ସହିତ ଆଜିର ଆନୁଆଲ୍ ଫଙ୍କସନ୍ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି ଏଠିକି ଆସିଥିବେ, ସମସ୍ତେ ଜାଣିଥିବେ କେତେ ବଢ଼ିଆ ହେଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓଟି ଆପଣମାନେ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟି ଦେଖିସାରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।